ଏଇଟା ହେଉଛି ମହାପ୍ରଭୁଙ୍କର ଆଉ ଗୋଟେ ବେଶ, ଯାହାକୁ ନବଗୁଞ୍ଜର କୁହାଯାଏ। ନବଗୁଞ୍ଜର ମାନେ ନଅଟା ଗୁଣକୁ ନେଇକି ଗୋଟେ ପଶୁଟି ତିଆରି ହେଇଥିଲା, ଯେଉଁଟାକି ମୟୂରର ବେକ ରହିବ, ତାର ଚୁଟିଟା ରହିବ କୁକୁଡ଼ାର, ଆଉ ତାପରେ ଡାହାଣ ହାତଟା ରହିବ ହାତ, ମଣିଷର ହାତ, ବାଁ ପଟ ହାତଟା ରହିବ ଆମର ହାତୀର ଗୋଡ଼, ବାଁ ପଟ ଗୋଡ଼ ରହିବ ବାଘ, ଆଉ ଡାହାଣ ପଟ ଗୋଡ଼ ରହିବ ଘୋଡ଼ା, ଆଉ ବଡ଼ିଟା ରହିବ ଷଣ୍ଢ, ଆଉ ଲାଞ୍ଜଟା ରହିବ ସାପ। ତାର ଅର୍ଥାତ୍ ଭଗବାନ କହିଛନ୍ତି ଯେ ମୋ ପାଇଁ କେହି ଅଲଗା ନୁହନ୍ତି, ସମସ୍ତେ ମୋ ପାଇଁ ସମାନ। ସେ ପ୍ରାଣୀ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ମୋ ପାଇଁ ସମସ୍ତେ ସମାନ। ଏଇଟା ଗୋଟେ ଇଣ୍ଡିଆର ମାଇଥୋଲୋଜିକାଲ କ୍ରିଏଚର, ମାନେ ଆମ ଇଣ୍ଡିଆର ମାଇଥୋଲୋଜିକାଲ କ୍ରିଏଚର ଗୋଟେ ନବଗୁଣ ଗୁଞ୍ଜର।
କେମିତି ଲାଗୁଛି ଆଜି ବାହୁଡ଼ା ଯାତ୍ରାରେ ଏମିତିଆ ବେଶଭୂଷା? ବୋଧେ ମହାପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା ଯେ ତୁମେ ଏମିତି ବେଶରେ ଆସ ତାଙ୍କ ପାଖକୁ, ନୃତ୍ୟ ପରିବେଷଣ କର।
ହଁ, ଯେମିତି ହେଲେ, କାରଣ ତାଙ୍କ ବିନା ତ କିଛି ବି ହେଇପାରିବ ନାହିଁ। ତ I think ଥିବ ତାଙ୍କର ଇଚ୍ଛା କି ତାଙ୍କର ଗୋଟେ ଜିନିଷ ହେଉଛି ଏଇଟା ହିଁ ମାଧ୍ୟମ ଯେଉଁଟା ଆମେ ସାରା ବିଶ୍ୱକୁ ଆମେ ଦେଖେଇ ପାରିବା ଯେ ଆମର ଓଡ଼ିଶାର କଲଚର କ'ଣ, ମାନେ ଦିଅଙ୍କର ସବୁ ବିଭିନ୍ନ ରୂପ ଆମେ ସବୁ ଜିନିଷ ଦେଖିପାରିବା। ଏଇଟା ହିଁ ଆମର ହୁଏ। ତ ତାଙ୍କ ଇଚ୍ଛା, ତାଙ୍କ ବିନା ତ କିଛି ନୁହେଁ। ଯଦି ସେ ଚାହିଁନଥାନ୍ତେ ତ ଏସବୁ କିଛି ନୁହେଁ। କାହିଁକିନା ଆମେ ଚାହୁଁଥିଲୁ ଅଲଗା କିଛି ଆଣିବା ପାଇଁ। ମୁଁ ବହୁତ ଥର ଟ୍ରାଏ ବି କରିଛି ଯେ ସମସ୍ତଙ୍କୁ ପଚାରିବା ପାଇଁକା କି ଏମିତି ସବୁ କେମିତି ତିଆରି ହେବ। ତ ଲାଷ୍ଟକୁ ସବୁ ଯେତେବେଳେ ମାନେ ସମସ୍ତେ ମନା କରିଦେଲେ, ତାପରେ ମୋତେ ଲାଗିଲା କି I think ଭଗବାନ ଚାହୁଁନାହାନ୍ତି। ତାପରେ ପୁଣି କ'ଣ ହେଲା, 2 ଦିନ ପରେ ମୁଁ ଭାବିଲି କି ଆଚ୍ଛା, ମୁଁ ଟ୍ରାଏ କରିବି। ତ ଏଟା ସାପ ସବୁ ମୁଁ ନିଜେ ବନେଇବି। ତ ସୋଲୋରେ ସବୁ ଜିନିଷ ବନେଇଛି, ତ ସେ ବହୁତ ବଢ଼ିଆରେ ହେଇଗଲା। 2 ଦିନ ଅଠା ବି ଶୁଖିଗଲା। ତ ମୋତେ କାହିଁ ଲାଗୁଥିଲା କି କାଳେ 2 ଦିନରେ ଶୁଖିବ କି ନାହିଁ, ଫିର୍ ବି ମାନେ 2 ଦିନରେ ସବୁ କିଛି ଠିକ୍ ହେଇଗଲା। ତ ସବୁ ତାଙ୍କରି ମାନେ ସିଏ ଚାହୁଁଥିଲେ I think, ନହେଲେ ଏସବୁ ତ ତାଙ୍କ ବିନା ଅସମ୍ଭବ କହିଲେ ସରେ। ଆଉ
ରଥଯାତ୍ରାରେ ମହାପ୍ରଭୁଙ୍କୁ ଆପଣମାନେ ପାଛୋଟିକି ଆଣିଥିଲେ ଜନ୍ମବେଦୀକି, ଏବେ ପୁଣି ତାଙ୍କୁ ପାଛୋଟିକି ନେଇଯିବେ ସେଇ ରତ୍ନବେଦୀକି।
ହଁ, କାହିଁକି ନା ଆମେ ଆସୁ, ଆଈ ଘରକୁ ଯାଉ, ପୁଣି ଆଉଥରେ ରିଟର୍ନ ଆମ ଘରକୁ ହିଁ ପଳାଉ। ତ ସେମିତି ଜିନିଷ, ସେ ଆସିଛନ୍ତି ତାଙ୍କ ଜନ୍ମବେଦୀକୁ, ପୁଣି ଆଉଥରେ ସେ ପଳେଇବେ, ପୁଣି ଆଉଥରେ ରିଟର୍ନ ପଳେଇବେ। କାହିଁକି ନା ଲକ୍ଷ୍ମୀ ସେପଟେ ଟିକେ ଅଧିକ ରାଗିଯିବେ ନା, ତ ଯେତିକି ରାଗିଛନ୍ତି ସେତିକି ତ ଟିକେ ରସଗୋଲା ଦେଇକି ମନେଇଦେବା। ଅଧିକ ରାଗିଗଲେ କାଳେ ଯଦି ନ ମାନିବେ, ସେଥିପାଇଁ ଆମେ ପୁଣି ଆଉଥରେ ଆସିଛୁ, ତାଙ୍କୁ ପାଛୋଟି ନେଇ ପୁଣି ଆଉଥରେ ତାଙ୍କ ସ୍ଥାନରେ ପହଞ୍ଚାଇ ଦେବୁ।